ଓଡିଶା_ଡିଜିଟାଲ_ମିଡ଼ିଆ ସଂଘର ସାଂଗଠନିକ ଏବଂ ସମ୍ବର୍ଦ୍ଧନା ସମାବେଶ ଆଜି ଭୁବନେଶ୍ୱରର ଗୀତଗୋବିନ୍ଦ ସଭାଗୃହଠାରେ ଓଡିଶା_ଡିଜିଟାଲ_ମିଡ଼ିଆ_ର ସାଂଗଠନିକ ସମ୍ବର୍ଦ୍ଧନା ସମାବେଶ ସଂସ୍ଥାର ପ୍ରତିଷ୍ଠାତା ତଥା ସମ୍ପାଦକ ସତ୍ୟଜିତ ମହାପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ମୁଖ୍ୟତଃ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସମସ୍ୟାକୁ ନେଇ ଆଲୋଚନା ହୋଇଥିଲା। କିଭଳି ସାମ୍ବାଦିକମାନେ ସୁରକ୍ଷିତ ଭାବେ କାର୍ଯ୍ୟ କରିବେ ଏବଂ ଡିଜିଟାଲ ମିଡିଆର ସାମ୍ବାଦିକମାନେ ମର୍ଯ୍ୟାଦା ସହ କାମ କରିବେ, ସେ ନେଇ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ଡିଜିଟାଲ ମିଡିଆ ବହୁ ଆଗରେ ରହିବ ବୋଲି ବିଧାୟକ ପ୍ରିୟଦର୍ଶିନୀ ମିଶ୍ର ତାଙ୍କ ଅଭିଭାଷଣରେ ଜଣାଇଥିଲେ।
ଏମିତି ନୁହେଁ କି ସେମାନେ ଆସିକିରି ସଚିବାଳୟକୁ ପଙ୍ଗୁ କରିଦିଅନ୍ତି, ତା ତ ନୁହେଁ। ସେମାନେ ଆସନ୍ତି, ତାଙ୍କୁ ଉଚିତ ସମ୍ମାନ ଦିଆଯାଏ, ସେମାନେ ଲୋକଙ୍କର କଥା ଉପସ୍ଥାପନ କରନ୍ତି। ସେଇଟା ହେଉଛି ତାଙ୍କର ଦାୟିତ୍ୱ, ସେଇଟା ତାଙ୍କର କର୍ତ୍ତବ୍ୟ।
ଧନ୍ୟବାଦ। ଆପଣମାନେ ଯେଉଁ ଆଜି ଆସିଛନ୍ତି, ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଧନ୍ୟବାଦ କି ଆପଣମାନେ ଯେଉଁ ସାଂଗଠନିକ ଯେଉଁ ଏଟାକୁ କରିବା ପାଇଁ ନିଜେ ଗୋଟେ ଏକମତ ହେଇକି ଆଗକୁ ବଢିବା।
ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ବିଧାୟକ ସୁରେଶ ରାଉତ, ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ରବି ଦାସ, ଓଡିଶା_ଡିଜିଟାଲ_ମିଡ଼ିଆ_ର ଅଧ୍ୟକ୍ଷ ଗିରିଜା ଶଙ୍କର ଦାସ, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ସମେତ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ସମସ୍ତ କାର୍ଯ୍ୟକ୍ରମ ଶେଷରେ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମରେ ଓଡ଼ିଶାର ସବୁ ଜିଲ୍ଲାର ଡିଜିଟାଲ ମିଡିଆ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦକ୍ଷିଣ ଓଡ଼ିଶାର ଦାୟିତ୍ୱରେ ଥିବା ଡିଜିଟାଲ ମିଡିଆର ଉପସଭାପତି ତୁଳସୀ ବେହେରାଙ୍କ ନେତୃତ୍ୱରେ ଦକ୍ଷିଣ ଓଡ଼ିଶାର କୋରାପୁଟ ଜିଲ୍ଲା ସଚିବ ଭଗବତୀ ଆଚାରୀ, ଉପସଚିବ ସୀମାଦ୍ରି ଶ୍ରୀନିବାସ ରାଓ, ରାୟଗଡ଼ା ଜିଲ୍ଲା ସଚିବ ଚୁଲା ପଟ୍ଟନାୟକ, ଉପସଚିବ ଖଗେଶ୍ୱର ସିଂ, ଗଜପତି ଜିଲ୍ଲା ସଚିବ କୃଷ୍ଣ ବେହେରା, ମାଲକାନଗିରି ଜିଲ୍ଲା ସଚିବ ଏମ୍ଡି ଶରଦ ଖାନ, ଉପସଚିବ ଲକ୍ଷ୍ମୀକାନ୍ତ ତ୍ରିପାଠୀ ସମ୍ମାନିତ ହୋଇଛନ୍ତି।
ଗୋଟେ ୟୁନିଟି ହେଇଛି। ଗୋଟେ ୟୁନିଟି ହେଲେ ସମସ୍ତଙ୍କର ଭୟ ରହିବ, ସ୍ନେହ ରହିବ, ସଦା ରହିବ। ଏମାନେ ପ୍ରକୃତ ଚିତ୍ର ଲୋକଲୋଚନକୁ ଆଣିବେ। କେଉଁଠି ଆକ୍ସିଡେଣ୍ଟ ହେଇଗଲା, କେଉଁଠି ଫସଲ କ୍ଷତି ହେଇଛି, କେଉଁଠି ଦରଦାମ ବଢ଼ିଗଲା, କେଉଁଠି ଝାମେଲା ହେଇଛି, କେଉଁଠି ମର୍ଡ଼ର ହେଇଛି, ଆପଣମାନେ ଯେଉଁ ନ୍ୟୁଜ୍ ଦେଉଛନ୍ତି, ଇମିଡ଼ିଏଟ୍ ସରକାର ଆକ୍ସନ୍ ନେବାକୁ ବାଧ୍ୟ। ତେଣୁ ଖୁବ୍ ବଢ଼ିଆ କାମ ହାତକୁ ନେଇଛନ୍ତି। ୟୁନିଟି ଆପଣଙ୍କ ସଫଳ ହେଉ, ଆହୁରି ଜୋର ବଢ଼ୁ, ନିଜେ ନିଷ୍ଠାର ସହ ଖବର ଦିଅନ୍ତୁ, ପ୍ରକୃତ ତଥ୍ୟ ଲୋକଲୋଚନକୁ ଆଣନ୍ତୁ। କୌଣସି ଦଳିଆ ହେବେନି, ନା କଂଗ୍ରେସ, ନା ବିଜେଡ଼ି, ନା ବିଜେପି ନୁହଁ, ନ୍ୟୁଟ୍ରାଲ।
ଡିଜିଟାଲ ମିଡ଼ିଆଙ୍କର ଆଗକୁ ଫ୍ୟୁଚର କ'ଣ ଅଛି?
ବଢ଼ିଆ ଅଛି।
ସରକାରଙ୍କ ତରଫରୁ କ'ଣ ତାଙ୍କ ପାଇଁ?
ଏକଦମ ସରକାର ସଚେତନ ହେବେ ଆଉ ବଢ଼ିଆ ଭବିଷ୍ୟତ ଗଢ଼ିବେ।
Bureau report, Sangharsh TV.